ସକାଳ 11ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ବାରିପଦାରେ ବିନୋଦ ଲୋହାରଙ୍କର ନିଃଶୁଳ୍କ ଅଟୋ ସେବା। ଅସହାୟର ସାଥୀ ଅଟୋ ଡ୍ରାଇଭର ବିନୋଦ ଲୋହାର ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ କରୁଛନ୍ତି ପ୍ରମାଣିତ ସମଗ୍ର ଓଡ଼ିଶା ସେବା ଅଭିଯାନ। ମଣିଷ ଜୀବନ ସଦା ସର୍ବଦା ଟଙ୍କା ରୋଜଗାର ଓ ପରିବାର ପ୍ରତିପୋଷଣ, ଭବିଷ୍ୟତ ପାଇଁ ସଞ୍ଚୟରେ ବିତିଥାଏ। ମଣିଷ କେବଳ ଖଟେ ଅର୍ଥ କମେଇ ନିଜକୁ ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଦିନରାତି କେବଳ ଟଙ୍କା ପଛରେ ଧାଇଥାଏ। ହେଲେ ଶେଷରେ ଇହଧାମ ତ୍ୟାଗ କଲା ପରେ ସାଥିରେ କିଛି ନେଇପାରେ ନା। ତେବେ ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ନିଜର ପରିବାର ସହ ପରୋପକାର ପାଇଁ ଚିନ୍ତା କରିଥାଏ। ଆଜିକାଲିର ମଣିଷ ଅର୍ଥର ପାହାଡ଼ ଉପରେ ବସି ନିଜକୁ ମହାରାଜ ବୋଲି ଭାବୁଥିବା ବେଳେ ଦୁନିଆ କେବଳ ତାର ଧନକୁ ଦେଖି ସମ୍ମାନ ଦିଏ। ହେଲେ ତା କ୍ଷଣିକ ମାତ୍ର। ଧନ ଚାଲିଗଲେ ତାକୁ ସମସ୍ତେ ପର କରିଦିଅନ୍ତି। କିନ୍ତୁ ମୟୂରଭଞ୍ଜରେ ବାରିପଦା ସହର ଆଦିବାସୀ ଅଞ୍ଚଳରେ ଜଣେ ସାଧାରଣ ଅଟୋ ଡ୍ରାଇଭର ବିନୋଦ ଲୋହାର ଧନକୁ ତୁଚ୍ଛ କରି ପରୋପକାର କରି ସମସ୍ତଙ୍କ ହୃଦୟରେ ଘର କରିସାରିଲେଣି। ସେ ନିଜସ୍ୱ ଅଟୋରେ ଯାହା ଆୟ ହୋଇଥାଏ, ସେଥିରେ ସେ ନିଜ ପରିବାର ପ୍ରତିପୋଷଣ ପରେ ଯାହା କିଛି ବଳେ ଦୁଃଖୀ ରକ୍ଷୀମାନଙ୍କ ସେବାରେ ଲଗାଇ ଦିଅନ୍ତି। ପ୍ରତ୍ୟେକ ଦିନ ସକାଳ 11 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ତାଙ୍କ ଅଟୋରେ ସାଧାରଣ ଗରିବ ଜନତାଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ଯୋଗାଇ ଦେଇଥାନ୍ତି। ବାରିପଦା ବସ୍ଷ୍ଟାଣ୍ଡରୁ ଡାକ୍ତରଖାନା ଯାଏ ଓ ଡାକ୍ତରଖାନାରୁ ବସ୍ଷ୍ଟାଣ୍ଡ ଯାଏ ସମସ୍ତଙ୍କୁ ବିନା ମୂଲ୍ୟରେ ନେଇଯାଆନ୍ତି। ଗରିବ ଲୋକଙ୍କ ପାଇଁ ଅଟୋକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଜଳଦାନ କରିବା ସହିତ ଧଳା ଗାମୁଛା ପ୍ରଦାନ କରି ଅଂଶୁଘାତ ପ୍ରତି ସଚେତନ କରିଥାନ୍ତି। ସେ ଜଣେ ନିୟମିତ ରକ୍ତଦାତା ମଧ୍ୟ। ଭୋକିଲା ଲୋକଙ୍କୁ ଖାଦ୍ୟ ଦେଇଥାନ୍ତି। ଏପରିକି ଦିବ୍ୟାଙ୍ଗମାନଙ୍କ ପାଇଁ 24 ଘଣ୍ଟା ଫ୍ରି ସେବା ଯୋଗାଇ ଦିଅନ୍ତି। ଏହି ସେବା କାମରେ ତାଙ୍କ ସ୍ତ୍ରୀ ମଧ୍ୟ ସହଯୋଗ କରନ୍ତି। ଏମିତି ଜଣେ ଦେବତୁଲ୍ୟ ମଣିଷ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ସମଗ୍ର ଓଡ଼ିଶା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ପ୍ରେରଣାର ଉତ୍ସ ହୋଇଅଛୁ। ଭଗବାନ ତାଙ୍କର ଜୀବନର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।